କେମିତି ଲାଗିଲା ଇଣ୍ଟରଭ୍ୟୁ ଦେଲା? ଡର ଲାଗିଲା? ଡର ଲାଗିଲା?
ଆସ।
ହ୍ୟାଲୋ, ଏଇଟା କ'ଣ?
ବେସର, ବେସର।
ଏଇଟା?
ଏଇଟା ଶାଗ।
ମତେ ଲାଗୁଛି ନାଲିର ବୋଧେ ମ୍ୟାଡ୍ ଆଙ୍ଗେଲ ଫେଭରେଟ୍, ସେଇଥିପାଇଁ ମ୍ୟାଡ୍ ଆଙ୍ଗେଲ ପଶିକି ଆସିଛି। ଦେଖି ଦେଖି, ୱାଓ ୱାଓ।
ନମସ୍କାର, welcome or welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ପୂର୍ବ ବ୍ଲଗ୍ ଦେଖି ଆପଣମାନେ ଜାଣିସାରିଥିବେ କି ମୁଁ ଏବେ ହାଇଦ୍ରାବାଦରେ ରହୁନି, ଭୁବନେଶ୍ୱର ପଳେଇ ଆସିଛି। ଆଉ ଆଜି ମୁଁ କଟକ ବାହାରିକି ଯାଉଛି, କାହିଁକିନା ସେଠି ମୋର ପିଇସିଙ୍କର ନିର୍ବନ୍ଧ ଅଛି। ଆଉ ପିଇସି ମାନେ କ'ଣ, ତାର ମୋର ସେମ୍ ଏଜ୍ ହିଁ। ତାକୁ ତ ମୁଁ କେବେ ବି ଦିଦି ବୋଲି ଡାକିନି, ତା ନାଁ ଧରିକି ହିଁ ଡାକେ। କିନ୍ତୁ ତା ମ୍ୟାରେଜ୍ ପରେ ମୋତେ ଦିଦି ଡାକିବାକୁ ପଡ଼ିବ। ତ ଯେହେତୁ ଆମେ ଘରକୁ ଯାଉଛୁ ଆଉ କିଛି ମିଠା ତ ନେଇକି ଯିବୁ, ଆଉ ପାହାଳରେ ତ ବହୁତ ଭଲ ମିଠା ମିଳେ, ସେଥିପାଇଁ ଆମେ ଏଇଠି ପଳେଇ ଆସିଥିଲୁ ମିଠା ନେଇକି ଯିବୁ ବୋଲି।
ବହୁତ ସୁନ୍ଦର ଭାବରେ ସଜା ହେଇଛି।
ହଁ, କୋଉଟା ନେବୁ? ଏଇଟା 20, ଏଇଟା 10। ହଁ।
ଏଇଥିରୁ ନେଇଯିବା। ଭରିଦେବି।
ଆମେ ଲେଟ୍ରେ ବାହାରୁଛୁ ରୁମ୍ରୁ, ଆଉ ଆମକୁ 10ଟାରେ ଯିବାର ଥିଲା, କିନ୍ତୁ 12ଟା ହେଇଗଲାଣି। କ'ଣ ପାଇଁ ନା ଆମ ରୁମ୍ରେ କିଛି କାମ ଚାଲିଥିଲା, ଓନର୍ ଆସି କାମ କରୁଥିଲେ, ଆଉ ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ତାକୁ ଦେଖିକି ମୁଦି ବି ଦେଇକି ପଳେଇଲେଣି। ଆଉ ଏପଟେ ଇଏ ହେଉଛି ମୋ ମା।
କଣ କରି ଗାଇସ୍, ମାଙ୍କୁ ମୁଣ୍ଡିଆ ମାରୁଛନ୍ତି ଝିଅ।
ଗାଇସ୍, ମୁଁ ଲେଟ୍ରେ ଆସିଲି ଆଉ ତାକୁ ଦେଖି ସାରିଲେଣି। କୋଶ୍ଚିନ୍ କ'ଣ ପଚାରିଲେ? ଇଣ୍ଟରଭ୍ୟୁ ତୋର ହେଲା ନା ହେଲାନି? ମତେ ଲାଗୁଛି ତୁ ଘରକୁ ଯାଇକି ଆମେ ସବୁ ରୋଷେଇ କରୁଛୁ, ରୋଷେଇ କରିବୁ, ରୋଷେଇ କରିବାକୁ ପଡ଼ିବନି।
କେତେ ବର୍ଷ ଚାକିରି କରିଛ, କେତେ କେଉଁ ଇୟରରେ ଚାକିରି ଯେଉଁ ପାସ୍ ଆଉଟ୍ ହେଇଥିଲ, କେତେ ବର୍ଷ ଏକ୍ସପିରିଏନ୍ସ?
ଆଉ କେମିତି ଲାଗିଲା ଇଣ୍ଟରଭ୍ୟୁ ଦେଲା? ଡର ଲାଗିଲା? ଡର ଲାଗିଲା?
ଏଇ ମୁଦିଟା ତାକୁ ମିଳିଛି ଆଉ ବହୁତ ସୁନ୍ଦର ବି ହେଇଛି ମୁଦିଟା। ଏଇଠି ସେ ପୁଅ ଘର ଲୋକ ଆଉ ସେମାନେ ସବୁ ଯିବା ପାଇଁ ବାହାରିଲେଣି। ସେ ଏଇଠି କଥାବାର୍ତ୍ତା ହେଉଛନ୍ତି। ଆଉ ଆମ ଘର ତରଫରୁ ଏଇ ଚେନ୍ଟା ଯିବ ତାଙ୍କ ଘରକୁ।
ଭଲ ହେଇଛି ଏଇଟା ପିନ୍ଧିଲା।
ଏବେ ପୁଅ ଘର ପାଇଁ ଯାହା ସବୁ ଯିବ ଆଟା ସଜ ହେଉଛି।
ଇଏ ହେଉଛନ୍ତି ବ୍ରାଇଡ଼ର ମାଉସୀ, ଆଉ ମୋତେ କହୁଛନ୍ତି କି ପଇସା ପାଇଲେ ୟୁଟ୍ୟୁବରୁ ମୁଁ ତାଙ୍କୁ ଦେବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ଯେମିତି ମୋ ଚ୍ୟାନେଲ୍ ଜଲ୍ଦି ମନିଟାଇଜ୍ ହେଇଯିବ। ଏବେ ଇଏ ପୁଅ ଘର ପାଇଁ ଆଟାଚ ସଜ ସରିଗଲା। ଇଏ ହେଉଛି ବ୍ରାଇଡ଼ର ବଡ଼ ଭଉଣୀ।
ବଡ଼ ଭଉଣୀ ଆଟାଚି ସଜ କରୁଥିଲା।
ଏଠି ମୁଁ ମୋ ମାଆକୁ ଟିକେ ରେଡ଼ି କରିଦେଉଥିଲି ମନ୍ଦିର ଯିବା ପାଇଁ, ଯେଉଁଠି ନିର୍ବନ୍ଧ ହେଉଛି। ଆଉ ପୁଅ ଘର ପଟେ ଅଛି କିଛି ଗୋଟେ କାର୍ଯ୍ୟ ଭାର ଏମିତି କିଛି, ତ ସେଥିପାଇଁ ଏସବୁ ପିତ୍ତଳ ଜିନିଷ ବି ସଜା ହେଉଥିଲା ଆଟାଚ ସହିତ ଯିବ ବୋଲି।
ମୁଁ ୟୁଟ୍ୟୁବ ଭିଡ଼ିଓ କରୁଛି। ରୁହ, ସାଙ୍ଗ ହେଇଯିବା।
ଆସ, ଆମେ ଆଗରେ ଯାଉଛୁ, ଆସ।
ହ୍ୟାଲୋ, ଆମେ ଏବେ ମନ୍ଦିର ଯାଉଛୁ ଯୋଉଠି ନିର୍ବନ୍ଧ ହବ।
ଇଏ ହେଉଛି ରାମ ମନ୍ଦିର, ଯେଉଁଠି ଆମର ନିର୍ବନ୍ଧ ହେଉଛି। ତ ଯେଉଁମାନେ କଟକରେ ଥିବେ ସେମାନେ ତ ଜାଣିଥିବେ ଏଇ ମନ୍ଦିରଟାକୁ। ଆମେ ଆସିଲା ବେଳକୁ ଏଇଠି ମନ୍ଦିରରେ ପହଡ଼ ପଡ଼ିଯାଇଥିଲା ଆଉ ନିର୍ବନ୍ଧ କାମ ବି ସରିଯାଇଥିଲା। ଆଉ ଏଠି ସେ ତାଙ୍କର ନନାଙ୍କ ସହ ବସି ଗପ କରୁଥିଲେ। ଆଉ ଏପଟେ ପ୍ରସାଦର ବି ବ୍ୟବସ୍ଥା ଥିଲା, ସମସ୍ତ ଲୋକମାନେ ଖାଉଥିଲେ, ମୁଁ ସେଠିକି ଯାଇଥିଲି।
ଏ କ'ଣ ସବୁ କ୍ୟାଟରିଂ ବାଲା ଆସିଛନ୍ତି? ହଉ, ଆମେ ଦେଖେଇଦେବା କ'ଣ କ'ଣ ଖାଇବା ଅଛି।
ଏଠି ଅଛି ଲେମ୍ବୁ ଲଙ୍କା, ଏଟା ଭାତ, ଡାଲି।
ଏଇଟା କ'ଣ ମିକ୍ସଚର? ହଁ, ଏଇଟା କ'ଣ?
ବେସର, ବେସର।
ଏଇଟା?
ଏଇଟା ଶାଗ, ଏଇଟା ଖଜୁରୀ ଟମାଟୋ ମିକ୍ସିଂ ଖଟା, ସିଏ ଚଷମା।
ଦେ ଦେ।
ଆମେ ବି ପଳେଇ ଆସିଥିଲୁ ଖାଇବା ପାଇଁ।
ମାଲ ଧରିପାରିବି ସେତିକି ସେତିକି।
ଭଏସ ୱାଇଡ୍ ଆଙ୍ଗେଲ ନେ, ଭଲ ଆସିବ।
ବହୁତ ଦିନ ପରେ ମୁଁ ପ୍ରସାଦ ଖାଉଛି। ଖାଇସାରିଲା ପରେ ଆମେ ପୁଣି ଘରକୁ ପଳେଇ ଆସିଥିଲୁ। ଆଉ ଏଠି ମନ୍ଦିରରେ ଯେଉଁ ନିର୍ବନ୍ଧ ହେଇଥିଲା, ସିନ୍ଦୁର ଆସିଛି, ତାକୁ ଲଗେଇ ଦେଉଛନ୍ତି ମୋ ସାନ ବୋଉ।
କଣ ସେମ୍ ମିଶି ସାଙ୍ଗ ହେଇକି କିଣିଛନ୍ତି ଆଉ।
ଏବେ ପୁଅ ଘରକୁ ଏସବୁ ଭାର ଯାଉଛି, ଯେଉଁଗୁଡ଼ାକି ଆମର ମିଠା ଆଉ କ'ଣ ସବୁ ଜିନିଷ, ମୁଁ ଠିକ୍ସେ ଜାଣିନି, ପିତ୍ତଳ ଜିନିଷ ଆଉ କ'ଣ ସବୁ। ଆଉ ଏପଟେ ପୁଅ ପାଇଁ ଯେଉଁ ଲଗେଜ ସଜା ହେଇଥିଲା, ସେସବୁ ଏବେ ଗାଡ଼ିରେ ଯାଉଛି ଆଉ ସେଟା ମୋ ଦାଦା ନେଇକି ଯିବେ।
ଲେଖା ହେଇଛି, ମୁଁ ଫେରିଲେ ତୁମର। ଇଏ ହେଉଛନ୍ତି ଝିଅର ମା, ଇଏ ହେଉଛନ୍ତି ମୋର ମା।
ଇଏ ହେଉଛନ୍ତି ମୋ ଦାଦା। ଏଇଠି ଏମାନଙ୍କୁ କାହାକୁ ବି ହୁଳହୁଳି ଆସୁନି ଆଉ ମିଛରେ ପକଉଛନ୍ତି। ଆଉ ଏଇ ଲଗେଜଟା ଆସିଛି ପୁଅ ଘରୁ ବ୍ରାଇଡ୍ ପାଇଁ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି।
ତୁରୁ ତୁତୁ ତୁରୁ ତୁତୁ ତୁରୁ ତୁତୁ, ଧୁବ ଚାଉଳ। ଏ ଚକୋଲେଟ୍ ଆସିଛି, ଚକୋଲେଟ୍ ଗାଇସ୍, ଚକୋଲେଟ୍ ଆସିଛି। ଲୁଗା ଶୁଖା କ୍ଲିପ୍ ଆସିଛି, ତାମାନେ ସଫା କରି ଶୁଖେଇବା ଅଛି ଆଗକୁ। ଚକୋଲେଟ୍ ଚକୋଲେଟ୍ ଖାଇବୁ ଆଉ ଲୁଗା ଶୁଖେଇବୁ ସଫା କରି। ଏ ମତେ ଲାଗୁଛି ନାଲିର ବୋଧେ ମ୍ୟାଡ୍ ଆଙ୍ଗେଲ ଫେଭରେଟ୍, ସେଇଥିପାଇଁ ମ୍ୟାଡ୍ ଆଙ୍ଗେଲ ପଶିକି ଆସିଛି।
ଆମ ସେ 5 ଟଙ୍କା ଟା।
ଏଇଠି କଣରେ ଥିଲା।
ଧର ନା ଜାଣି।
ପୁଣି ଗୋଟେ ମ୍ୟାଡ୍ ଆଙ୍ଗେଲ। ମତେ ଲାଗୁଛି ଲାକ୍ମି ବୋଧେ ନାଲିର ଫେଭରେଟ୍ ଆଲମଣ୍ଡ ଅଏଲ୍।
ମୋ ମାଉସୀ।
ଏତେ ଦେ।
ବଢିଆ ନେଲପାଲିଶ କଣ ଜରି।
ଫ୍ଲାୱାର।
500 2 ଟଙ୍କା ଆଇଯିବେ, 5 ଟଙ୍କା ଖାଲି 2 ଟଙ୍କା ବି ଆଇଛି।
2 ଟଙ୍କା ଗୋଟେ, ବବୁର ଟଙ୍କାଟେ, ଡବୁର ଟଙ୍କାଟା।
ମୋର 5
ଟଙ୍କାଟା।
2 ଟଙ୍କା ବବୁର ଟଙ୍କାଟା, ଡବୁର ଟଙ୍କାଟା।
ମୋର ମୋର 5 ଟଙ୍କା।
ମୁଁ ଖାଇନି, ମୁଁ ଯାଇକି ମଟନ ମିଲ୍ ଗୋଟେ ବାଡ଼େଇ ଦେଇଛି 250 ଟଙ୍କା।
ମୁଁ ଆଇଛି ଏତେ ବଡ ଗାଡି ତେଲ ପକେଇ ଦେବେ ପଇସା। ଗାଡି ତେଲ ପକେଇ ମତେ
ଆଜି ରବିବାରଟା ମୁଁ ସାଧା ଖାଇ ରହିବି। ସେ 5 ଟଙ୍କା ଇଆଡ଼େ ବଢ଼େଇଲି।
ଏଇଠି ଦେଖ।
ସେ ଜରିରେ କଣ ଗୋଟେ ପଶିଛି, ବୋପାଲୋ, ବ୍ରାଣ୍ଡେଡ।
ତ କିଛି ଦେଖାଯାଉନି।
କନସିଲର ନା କଣ୍ଟର କଣ ସେଟା?
ଏଇଠି ପାଖରେ ଦେ ମତେ।
ସେ ଦେଖେଇବୁ ସବୁ ଦେଖାବେ।
ସ୍ୟାଣ୍ଡେଲ।
ଆଜ୍ଞା, ଦେଇ କହିଛନ୍ତି କେମିତି ସେ ନଉଛି ଶୁଭ ବୁଢୀ।
ଶ୍ରୀଲେଦର।
ନା, ମୁଁ
ସିକ୍ରେଟ।
ସିକ୍ରେଟ।
ଅଲଗା କିଛି ନାହିଁ।
ଆଲୋ ଆଲୋ, କପ୍ ଦିଆହେଇଛି।
ଟୁଥପେଷ୍ଟ, ଟୁଥପେଷ୍ଟଟା ବାହାର କଲୁ, ବ୍ରସ୍ ବାହାର କଲୁ, ତା ସାମଗ୍ରୀ ସବୁ ବାହାର କଲୁ।
ଟୁଥପେଷ୍ଟ ସାଙ୍ଗରେ
ବ୍ରସ୍, ଜିଭସଲା, ତାପରେ ସାଙ୍ଗରେ ପେଷ୍ଟ।
ଏଠି ଚପଲଟା ଦେଲ।
ସେନ୍ସୋଡାଇନ୍।
ତ ଦାନ୍ତ ଖରାପ, ଆଗରୁ କହିଦେଇଛି ବୋଧେ।
ଆଉ ଥରେ।
ଆଗରୁ କହିଦେଇଛି, ସେନ୍ସୋଡାଇନ୍ ପଠେଇବ, ଦାନ୍ତ ଫାନ୍ତ ଖରାପ ଅଛି। ନହେଲେ କୋଲଗେଟ୍ ଆସିବା କଥା ନା।
ଆଇଲା ଟଙ୍କା ମାନେ ଆଗ ଆସିକିନା ସେଇଟା ଧରା ହବ ନା କଣ?
ସର୍ଫ ଏକ୍ସେଲ।
ଏଇ ସଫା କରିବାକୁ ଦେଇଥିଲେ କଣ?
ସଫା କରିବାକୁ ଦେଇଛନ୍ତି ଆଉ।
ଇଜି ସର୍ଫ ଏକ୍ସେଲ ଆଉ ଲୁଗା ସୁଗା କ୍ଲିପ୍, ଏଇଟା ମାନେ ମତେ ବଢିଆ ଲାଗିଲା।
ୱାଓ।
ମସ୍କାରା, କମ୍ପାକ୍ଟ।
ନା, ସେ କଥା କଣ କହିଲା?
ପାନିଆ।
ଡବୁ ଭାଇ।
ପାନିଆ।
ବବୁ।
ଲାକ୍ମି।
ଏଇଟା କଣ, ପ୍ରାଇମରଟା?
ଫାଉଣ୍ଡେସନ।
ହଁ, ପ୍ରାଇମର ମୁହଁରେ ମରା ହବ ପ୍ରାଇମର।
ପ୍ରାଇମର ବି ମୁହଁରେ ମାରିବାର ଅଛି।
ଏଟା
ସେଥିରେ କଣ କେଜାଣି?
ଏଟା କଣ?
ସାମ୍ପୁ।
ଲାକ୍ମି ଲୁଡୁ।
Face wash.
ଚଢିଗଲାଣି ମୋ ଉପରେ।
ଲାଡୁ ଲାଡୁ ଲାଡୁ।
ଭର୍ତ୍ତି ହେଇଛି ଲଗେଜଟା ଆଉ।
ପୁଣି ଗୋଟେ କଣ ହେଲା ଲାକ୍ମି?
କାଜଲ।
ଗୋଲାପ ଜଳ ରଖିଦେ, ବିରିୟାନୀ ପଡ଼ିବ।
ଲୋଫା।
Nail cutter.
Nail cutter.
Safety pin.
ଡାଡ଼ା ଅଛି, ଦେଖିଆ କାଟିଲୁ। ଡାଡ଼ା ଅଛି, ଟିକେ କାଟ।
Safety pin. ଏଟା କଣଟା?
ଏଇଟା ମତେ ଦେଇଦବୁ। ଏଇଟା ଗାଇସ୍, ଏଇଟା ମୁଁ ନେଇଯିବି।
ଏ ସବୁ ହେଲା, ଏଇଟା ହେଲା।
ନା, ଏଇଟା ବଢିଆ ହେଇଛି ନା ହେଲାନି କାଇଁ?
ନା, ଏଇଟା ଛୋଟ ଛୁଆଙ୍କର।
ଆରେ ଏଇଟା ବା।
ନା, ସେଇଟା ହଉଛି ଠିକ ଅଛି।
ଏଇଟା ମୋବାଇଲ ପୋଛା ହବ।
ଜୋତା ଖୋଲ।
Oh my God. Oh my God. Oh my God.
ଇରେ ତୁ ଆମେ ଫୋକସ୍ କରୁଛୁ, ତୁ ତାକୁ ଡାଇରେକ୍ଟ ରହିଲୁ।
ସେ ଅନା। ସେ ଏମିତି ଏମିତି କରି ହାତ ପୁରେଇଛି।
ଦେଖା ଦେଖା।
ତାକୁ ଶିଖେଇଛନ୍ତି, ଦେଖ ତ, ଶିଖେଇଛନ୍ତି। ରହ ଟିକେ ବାବା।
ଆଗେ ଜାଣିକି ତ
ଦୂରରୁ ଆସିଛି ଚପଲ।
ଚଢେଇ ଦଉଛୁ।
ତୁ ରହ ଟିକେ।
ନାଲିକି ସେ ଚପଲ ବଡ ହବ, ସେ ବୁଡ ଦେଇ ନେଇଯିବ ଆଉ।
ଶାଢୀଟା ଓପନ କର। ଶାଢୀ, ଶାଢୀ।
ସେଟା ମୋର।
500 ଟଙ୍କା ନେଇ
ଆଁ?
ସେଟା ମୋର।
ହଁ, ସଇଲା, ଆଉ କିଛି ନାହିଁ।
ଆଉ ଏତେ ଶାଢୀ ଅଛି।
ଆଉ ହଳଦୀ ଅଛି, ହଳଦୀ ବାହାର କରୁନୁ।
ହଳଦୀ, ହଳଦୀ ବାଟି ଦିଅ।
ହଳଦୀ ବାଟି ଦବା।
କିନ୍ତୁ ସେପଟେ ଆହୁରି ଅଛି, ତୁ ସାହାଯ୍ୟ କର, ସେ ପାରୁନି ହାତ ପାରୁନି। ଏ ସେପଟୁ ଫୋକସ୍ କର।
କଣଟା ସେଇଟା?
ଚୁଡ଼ି, ଚୁଡ଼ି।
ଖୋଲ ଏଇଟା।
ଦେଖି ଫୋନ ଟିକେ।
ରହ ତାର।
ହ୍ୟାଲୋ।
ଗୁଗୁଲୁ।
ଡବଲ।
ହଁ, କହ।
ଗୋଟେ ଟାୱେଲ, ଗାଧୁଆ ଟାୱେଲ, ଗୋଟେ ରୁମାଲ।
ଗାଧୋଇବା ପାଇଁ ଲୋଫା ବି ଦେଇଛନ୍ତି, ଟାୱେଲ।
ହଁ, ମୁଁ ଦେଖିଛି, ଦେଖିଛି।
ଭଲ ହେଇଛି ଚୁଡ଼ିଟା।
ଦେଖିଛି ଗୁଗୁଲ।
ୱାଓ।
ରହ ରହ, ତୋତେ କିଏ କହିଲା ପଇସା?
ୱାଓ।
ଛୁଆ କହିଛନ୍ତି।
ନାହିଁ ପଇସା।
ନେ।
ମୋ ଆଡୁ କଣ ହାତ ଦେଖିଲେ? ଗୋବିନ୍ଦ।
ତ ବାଜିବ ବା ତମର।
ଛାଡ଼ି ଦେ।
ତୁରୁ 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 ତୁରୁ।
ମ୍ୟାଚିଂ ଚୁଡ଼ି।
ଏଇଟା ସିଏ 500 ଟଙ୍କା ପାଇଁ ଆଇଥିଲା, 2 ଟଙ୍କା ନେଇ କହୁଛି 2 ଟଙ୍କା ଆଇଲି।
ଏଟା ଓନି ଶାଢ଼ୀର ଚୁନି।
ଖୋଲ ଟିକେ, ଶାଢ଼ୀଟା ଟିକେ ଖୋଲ।
ଖୋଲିକି ପକା ଦେ। ଏଇଭଳିଆ ଅଛି।
ସିଆ ଭିତରୁ ବାହାରିଲା।
ବ୍ଲାଉଜ ମୁଁ ତିଆରି କରିଛି।
ୱାଓ।
ଅନ୍ଧାର ହଉଛି।
ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
ଭଲ ଶାଢ଼ୀଟା।
ଦେଖି ଦେଖି ଦେଖି। ୱାଓ।
ଇଆଡ଼େ ଦଉନୁ।
ୱାଓ।
500 ଟଙ୍କା।
ଗୁଗୁଲ, ସେ ବ୍ୟାଗଟା ଦେ।
ଗୁଗୁଲ, ଘରକୁ ଯାଉଛୁ?
ପିଲାଟାର ଇଚ୍ଛା ନାହିଁ ଯିବାକୁ, କିନ୍ତୁ ଯିବାକୁ ପଡୁଛି। କ'ଣ କରିବ ସିଏ ଆଉ?
ଆମେ ତତେ ପାରୁନୁ ଭୁଲି।
ଆମେ ପାରିବୁନୁ।
ଆମେ ପାରିବୁନି ଭୁଲି। ତୋ ଘର ହେଇଯିବ, ଆମ ଘର ହେଇଯିବ ଖାଲି, ତୁ ଯିବୁ ତୋ ଶାଶୁ ଘରକୁ ଚାଲି।
ଚାଲି।
ତାପରେ ପିଇସା ସାଙ୍ଗରେ ଆସିବୁ ପୁଣି ବୁଲି ବୁଲି, ଖାଇବୁ ଅରୁଆ ଭାତ ଡାଲି ଡାଲି।
ଏମିତି କଣ ପାଇଁ ଗୋଟେ ଏମିତି କଥା?
ଖାଇବୁ ଅରୁଆ ନାଲି।
କୁଆଡେ ଗଲୁ ଚାଲି?
କୁଆଡେ
ଖୋଜି ଖୋଜି ମୁଁ ପାଗଳ ହେଇଗଲି।
ପାଗଳ ହେଇଗଲି। ନାଲତାଇ, କାନ୍ଦୁଛୁ?
ସେପଟେ ଆମେ ଖଟି କଲାବେଳେ ଏପଟେ ଜିନିଷ ସବୁ ସଜଡ଼ା ହେଉଥିଲା, ତ ମୁଁ ଭାବିଲି କି ଭିଡ଼ିଓ ଟିକେ ବନେଇଦେବି, ଆପଣମାନଙ୍କୁ ଦେଖେଇଦେବି ସବୁ ଜିନିଷ।
କୁଣ୍ଡ ପୁରା ବା, କୁଣ୍ଡ ପୁରା, କୁଣ୍ଡ ପୁରା।
ଗରା।
ଏମିତି ଦେଖ।
କଂସା ତାଟିଆ।
କଂସା ଦିଟା, ତାଟିଆ ଦିଟା।
ଏଟା ବି ସେଇ କଂସା ତାଟିଆ। ଏଟା କଣ ଗ୍ଲାସ? ଏଟା ପ୍ଲେଟ।
ଖରିକା ଖରିକା।
ଖରିକା।
ଖରିକା। ଥାଳି ଥାଳି।
ଥାଳି। ଆଉ କୋଉ ଥାଳି ଯିବ? ସେ ଥାଳି ପଶିବ।
ଗୋଟାଏ କଣ ଗୁଡ଼ ପୁରା, ଗୋଟାଏ ପିଠଉ ପୁରା।
ଏଇଟା କଣ ଦୀପ ଷ୍ଟାଣ୍ଡ?
ଥାଳ ଯିବ।
ଏଇଟା
ଓହୋ।
ସେଇଟା ଦୀପ ଅଛି ବା।
ୱାଓ, ବଢିଆ ଜିନିଷଟା।
ସେଟା ମାଜିକି ରଖେ, ସେଟା ନେଇକି।
ସେଇଥିରେ ଯାଇ ନା ଏକ୍ସଟ୍ରା ଯାଇ?
ଆଉ ଏଇଟା ହେଲା ଗୋଟେ ଥାଳି ଅଛି, ଆଉ ଗୋଟେ ତମେ ନିର୍ବନ୍ଧରେ ନେଇଛ ଥାଳି। ଚାରିଟା ହେଲା, ଚାରିଟା ଥାଳି ଆଣିଛି ଆଉ ଆଣିନି।
ଗୋଟାଏ ନିର୍ବନ୍ଧ ଗଲା।
ଗାଇସ୍, ନାଲଦେଇର ବାହାଘର ହବ, ସେଥିପାଇଁ ନାଲଦେଇ ପୁରା ସିରିୟସରେ ଅଛି। ଦେଖନ୍ତୁ, ପୁରା ତାର ସବୁ ପିତ୍ତଳ ଜିନିଷ ଏଠି ପଶୁଛି। ଗୋଟେ ଥାଳି ତାର ହଜି ଯାଇଛି। ନାଲଦେଇ ପୁରା ସିରିୟସ ହେଇଯାଇଛି, ସିଏ ପୁରା ଖାଲି ଚିଲ୍ଲଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ତା ଆଖିରୁ ଲୁହ ବାହାରି ଆସୁଛି, ହେଲେ ଅଳ୍ପ ଅଳ୍ପ କେ ରହିଯାଉଛି।
ତାହେଲେ କଂସାଟେ।
ଗାଇସ୍, ଗିଲି ଦୀପ ନାଲଦେଇକି ଟିକେ ବନ୍ଦାପନା କର। ସେ ବର୍ଧରାରେ ଯିବ। ନାଲଦେଇ ପାଖରେ ସବୁ ଚିଠା।
କାନ୍ଦୁଥିବ କଇଁ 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 କଇଁ।
ଏମିତି ହିଁ ଆମର ମଜାମସ୍ତି ଚାଲୁ ରହିଲା। ଆଉ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।